ଗେଲ୍ ଇଣ୍ଡିଆ ଗାଡ଼ି ଧକ୍କାରେ ଜଣେ ଆହତ, ଦୁଇ ଅଟକ। ଢେଙ୍କାନାଳ ଜିଲ୍ଲା ସୁରପ୍ରତାପପୁର ଫାଣ୍ଡି ଅଞ୍ଚଳରେ ଗେଲ୍ ଇଣ୍ଡିଆ ଗାଡ଼ି ଧକ୍କାରେ ଜଣେ ଆହତ, ଦୁଇ ଥାନାରେ ଅଟକ ଥିବା ଜଣାପଡ଼ିଛି। ତେବେ ଧକ୍କା କରି ଅନ୍ୟ ଏକ ଗାଡ଼ିରେ ପଳାଉଥିବା ଡ୍ରାଇଭର ଜନତାଙ୍କ ଆକ୍ରୋଶର ଶିକାର ହୋଇଥିବାର ମଧ୍ୟ ଜଣାପଡ଼ିଛି। ତେବେ ଆଜି ଅପରାହ୍ନ ଯମୁନାକୋଟ ପୂର୍ତ୍ତି ବିଭାଗ ଦ୍ୱାରା ରାସ୍ତାରେ ଗ୍ୟାସ୍ ପାଇପଲାଇନ୍ କାର୍ଯ୍ୟରେ ନିୟୋଜିତ ଗେଲ୍ ଇଣ୍ଡିଆ କମ୍ପାନୀର ଏକ ସ୍କର୍ପିଓ ଗାଡ଼ି ରାସ୍ତା ପାର୍ଶ୍ୱରେ ମୋଟରସାଇକେଲ ରଖି ପରିସ୍ରା କରୁଥିବା ବେଳେ ଯମୁନାକୋଟ ଜଗନ୍ନାଥ ସାହିର ପ୍ରହ୍ଲାଦ ଭୋଇ, ବୟସ 55, ତେବେ ତାଙ୍କୁ ବ୍ୟକ୍ତିଙ୍କୁ ଦ୍ରୁତ ଗତିରେ ବାଡ଼େଇ ଖଣ୍ଡେ ବାଟ ଘୋଷାରି ନେଇଥିଲା ଗାଡ଼ି। ତେବେ ସେ ଗଛରେ ମଧ୍ୟ ପିଟି ହୋଇଥିଲେ। ତେବେ ଘଟଣାସ୍ଥଳରେ ଗାଁ ଲୋକ ରୁଣ୍ଡ ହୋଇ ଗୁରୁତର ଆହତ ଦଧିପୋଇଙ୍କ ପୁଅ ପ୍ରହ୍ଲାଦକୁ ମେଡିକାଲ ନେବାକୁ ସେହି ରାସ୍ତାରେ ଆସୁଥିବା ଅନ୍ୟ ଏକ ବୋଲେରୋ ଗାଡ଼ି ଡ୍ରାଇଭରକୁ ଅନୁରୋଧ କରିଥିଲେ। ତେବେ ଆହତଙ୍କୁ ନେବା ବଦଳରେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ନେଇ ପଳାଇଯାଉଥିଲା। ତେବେ ଗାଁ ଲୋକଙ୍କଠାରୁ ସୂଚନା ପାଇଁ ଆଗରେ ଉକ୍ତ ବୋଲେରୋକୁ ଅଟକାଇଥିବା ଆଉ ଡ୍ରାଇଭରକୁ ନିସ୍ତୁକ ମଧ୍ୟ ମାଡ଼ ମାରିଥିଲେ। ତେବେ ଖବର ପାଇ ଫାଣ୍ଡି ଅଧିକାରୀ ମୂରଲୀଧର ନାୟକ ଉଭୟ ଗାଡ଼ି ଆଉ ଜେସିବି ଦ୍ୱାରା ଟାଣି ଭୁବନ ଥାନାକୁ ଆଣିଛନ୍ତି। ତେବେ ଆହତଙ୍କୁ ଚିକିତ୍ସା ପାଇଁ ପଠାଇଛି ବୋଲି ଖବର ଲେଖାଯାଇଛି। ତେବେ ଏତେବେଳକୁ ଡ୍ରାଇଭର ଦୁଇଙ୍କୁ ଅଟକ ରଖି ତଦନ୍ତ ଚାଲୁ ରହିଛି ବୋଲି ଥାନା ଅଧିକାରୀ ଜିତେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।